ମାନେ ଏମିତି ସଂସ୍ଥା, ଯଦି ଏମିତି ସଂସ୍ଥା ଚଳେଇବେ ନା, ସଂସ୍ଥା ରଖିବା କଥା ନାହିଁ। କେଉଁ ଲାଇସେନ୍ସରେ ସଂସ୍ଥା କରିଛନ୍ତି? ଯଦି ପିଲାମାନଙ୍କୁ ନ ଦେଖିପାରିବେ, କାହିଁକି ରଖିଛନ୍ତି?
ଆପଣ ଆସିକି ପାଇଲେଣି, କ'ଣ କହିଲେଣି?
କ'ଣ କେହି ଏତେ ପର୍ଯ୍ୟନ୍ତ ଆମକୁ ଦେଖା ଦେଇନାହାନ୍ତି। ଆମେ ସବୁ ଜାଗା ଘୁରିକି ଆସିସାରିଛୁ। ତାଙ୍କର ଦୁଇ ଦୁଇଟା ହଷ୍ଟେଲ, ଅଫିସ୍, ଯଦି କେହି ନାହାନ୍ତି ତାହେଲେ ପିଲାକୁ କେଉଁ ଇଏରେ ରଖୁଛନ୍ତି ସେମାନେ?
ଆଚ୍ଛା, କିଏ ତାଙ୍କର ମୁଖିଆ ଲୋକ ଆଜ୍ଞା?
କିଏ ମୁଖିଆ? ଦତ୍ତ ବୋଲି କିଏ ଅଛନ୍ତି ଆପଣ, ଜଗନ୍ନାଥ ଦତ୍ତ, ଦେବେନ୍ଦ୍ରପୁରର ଅଛି କିଏ, ଯିଏ ବି ଅଛି। ଆମ ପିଲାକୁ ଯଦି ରଖିକି ସିଏ ସେଫ୍ଟି କରିପାରିଲେନି, ତାଙ୍କ ଲାଇସେନ୍ସ ଜବତ କରାଯାଉ। କାହିଁ ରଖାଯିବ? ଆଜି ଆମ ପିଲା ଯାଇଛନ୍ତି, କାଲି ଅଲଗା ଲୋକର ପିଲା ଯିବେନି ବୋଲି କିଛି କଥା ଅଛି କି? ସେ ତ ପିଲା ଦେଖିପାରୁନାହାନ୍ତି, କାହିଁକି ରଖୁଛନ୍ତି? ଯଦି ରଖିବାର ଅକାତ ନାହିଁ ନା, ଲୋକଙ୍କର ପିଲାକୁ ଏମିତି ମା ବାପଠୁ ଛଡ଼େଇ ନେବାର ବି ଅଧିକାର ତାଙ୍କର ନାହିଁ।
କିଛି ଜାଣିପାରୁନି। ଛୁଆ ମୋର ଦିନେ ବି ଗଡ଼ିଆ ପୋଖରୀକି ଯାଇନି। ଆଜି ତାକୁ ଫୋନ୍ କଲା ହଷ୍ଟେଲରୁ ଯେ ମୋତେ
ହଷ୍ଟେଲ ବାଲା ତ ଦେଖା ହିଁ ଦେଲାନି ସାର୍।
ଫୋନ୍ କଲା ଯେ ତନୁ ଭାସି ଯାଇଛି ବୋଲି। ମୁଁ କହିନି କେମିତି ଭାସିଗଲା? ନା ସିଏ ଆସିଥିଲା ଗଣେଶ ମୂର୍ତ୍ତି ବିସର୍ଜନ। ମୁଁ କହିଲି ସିଏ ତ ଯିବା କଥା ନୁହେଁ। ନା ସିଏ ଓହ୍ଲେଇ ନଥିଲା, ଆମେ ଭାସିଗଲେ ବେଳେ ସିଏ ହେଲା ହାତ ଦେଖାଉଥିଲା, ଖସିଗଲା, ଏତିକି ମୋତେ କହିଲେ। ଆଉ ତାପରେ ଆଉ ଫୋନ୍ ଉଠାଉନାହାନ୍ତି।
କ'ଣ ହଷ୍ଟେଲ ବାଲା କୁଆଡ଼େ ଗଲେ? କିଛି କଥା
କିଛି କଥା ମିଳୁନି। ମୁଁ ସେଇ ଦୁଇଟା ମାଷ୍ଟରକୁ ପାଇଥିଲି, ସେମାନେ ବି କହୁଛନ୍ତି ଆମେ ଭାସି ଯାଇଥିଲେ, ଆମକୁ ଦେବେନ୍ଦ୍ରପୁରରେ ଉଠେଇଛନ୍ତି, ମାନେ ଯାଇକି ମେଡ଼ିକାଲରେ ଯାଇକି ଭଲ।
ଦିନ ହେଲା ହଷ୍ଟେଲ?
ଆଜି ଆପଣଙ୍କର 2 ତାରିଖ ଦିନ ନା 3 ତାରିଖ ଦିନ ମୁଁ ଛାଡ଼ିଛି, ଗଲା 2 ତାରିଖ ନାହିଁ, ମାସେ ଗୋଟେ ଛୁଆ ମୋର ରହିଛି ଗଲା।
ହଷ୍ଟେଲ ବାଲା କ'ଣ ମାନେ କାହାକୁ ଦେଖା ପାଉନାହାନ୍ତି କିଛି?
କିଛି କାହାକୁ ପାଉନି। ତାଙ୍କର ହଷ୍ଟେଲ ଓନର୍ ଯିଏ, ସେ ଲୋକ ଫୋନ୍ ସୁଇଚ୍ ଅଫ୍, ତାଙ୍କ ସାନ ଭାଇ ସୁଇଚ୍ ଅଫ୍।
ଆମେ ଯାଇକି ଦୁଇଟା ଜାଗାରେ ରେସ୍ପନ୍ସ କଲେନି।